ନିର୍ବାଚନ ମଇଦାନକୁ ଗଣମାଧ୍ୟମ ପ୍ରତିନିଧି ରାମକୁମାର ସେନାପତି। ଗୋଳାମୁଣ୍ଡା ତ୍ରିସ୍ତରୀୟ ନିର୍ବାଚନକୁ ଅନେକ ଆଶାୟୀ ପ୍ରାର୍ଥୀ ନିଜ ନିଜର ପ୍ରସ୍ତାବକ, ସମର୍ଥକ ଓ ସପକ୍ଷ ଲୋକଙ୍କୁ ନେଇ ଭୋଟ ହତେଇବା ପାଇଁ ଘର ଘର ବୁଲି ପ୍ରଚାର ଜୋରସୋରରେ ଚଲାଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଚିଚିଆ ପଞ୍ଚାୟତରେ ସମିତି ସଭ୍ୟ ରୂପେ 5 ଜଣ ଆଶାୟୀ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଠିଆ ହୋଇଛନ୍ତି। ସେଥିମଧ୍ୟରୁ ଗଣମାଧ୍ୟମ ପ୍ରତିନିଧି ରାମକୁମାର ସେନାପତି ସେହି ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ। ଯାହା ସୂଚନାରୁ ପ୍ରକାଶ ଯେ ରମେଶ ଠାକୁର ଓ ରାମକୁମାର ସେନାପତିଙ୍କ ମଧ୍ୟରେ ସଂଘର୍ଷ ଲଢ଼େଇ ହେବ ବୋଲି ଅଞ୍ଚଳରେ ଅନେକ ଚର୍ଚ୍ଚା ହେଉଛି। ଗଣମାଧ୍ୟମ ପ୍ରତିନିଧି ରାମକୁମାର ସେନାପତି ପୂର୍ବରୁ ଶିକ୍ଷକ ଥିଲେ। ପରେ ଅବସର ଗ୍ରହଣ କରି ଗଣମାଧ୍ୟମରେ ନିଯୁକ୍ତି ପାଇ ଚିଚିଆ ପଞ୍ଚାୟତର ଅନେକ ଉନ୍ନତିମୂଳକ କାମ କରିଛନ୍ତି। ଚିଚିଆ ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନଙ୍କ ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ସଙ୍ଗେ ସଙ୍ଗେ ଅନେକ ନଳକୂପ ମରାମତି, ପାଣି ସମସ୍ୟା, ରାସ୍ତାଘାଟର ମରାମତି ତାଙ୍କ ଜରିଆରେ ହୋଇଥିବା ଜୋର ଚର୍ଚ୍ଚା ଧରିଛି। ଆଗାମୀ ଦିନରେ ଚିଚିଆ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ରାମକୁମାର ସେନାପତି ଠିଆ ହୋଇଛନ୍ତି। ତାଙ୍କ ଚିହ୍ନ ହେଉଛି ତାଲା ଚାବି ଚିହ୍ନ। ଚିଚିଆ ପଞ୍ଚାୟତର ସମସ୍ତ ଜନସାଧାରଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଗଣମାଧ୍ୟମ ସମ୍ମୁଖରେ ଭୋଟରକୁ ନିବେଦନ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ହେଉଛି ରାମକୁମାର ସେନାପତି।
ଆପଣ ଆଜି ଯେନ୍ ଚିଚିଆ ପଞ୍ଚାୟତରେ ଆଶାୟୀ ସମିତି ରୂପେ ଯେନ୍ ଠିଆ ହେଇଛନ୍, ତ ଆପଣଙ୍କ ମୁଦ୍ଦା କାଣା?
ମୁଦ୍ଦା ହେଉଛି, ଚିଚିଆ ପଞ୍ଚାୟତ ଏକ ଦୁର୍ନୀତିର ଗନ୍ତାଘର ସାଜିଯାଇଛି। ଆଉ ଏଠିରେ ଅନେକ ବର୍ଷ ହେଲା ଚିଚିଆ ପଞ୍ଚାୟତରେ ବହୁତ ଦୁର୍ନୀତି ରହିଛି। ଆଉ ସେଠି ନିରୀହ ଗରିବ ଲୋକ ସରକାରଙ୍କର ପ୍ରକୃତ ଯୋଜନା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ଯାହାକି ଧନୀ ପୁଞ୍ଜିପତିମାନେ ଟଙ୍କା ପଇସା ଦେଇ ନିରୀହ ଗରିବ ଲୋକମାନଙ୍କର ଆବାସ ଗୃହ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିକଳାଙ୍ଗ ଭତ୍ତା ହେଉ, ରାସ୍ତାଘାଟ ହେଉ, ଇତ୍ୟାଦି ଇତ୍ୟାଦି ସେମାନେ ନିଜର ହାତିଆ କରି ନେଇଯାଇଛନ୍ତି। ତେଣୁକରି ମୁଁ ଜଣେ ଗୋଳାମୁଣ୍ଡା ବ୍ଲକର ଡମ୍ ସମାଜ ବିକାଶ ପରିଷଦର ସଭାପତି ଭାବରେ ମୁଁ ଅନେକ ଥର ଏଇ ଅଞ୍ଚଳରେ ମୁଁ ବୁଲିଛି। ବହୁତ ନିରୀହ ଗରିବ ଲୋକମାନେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ବିଧବା ଭତ୍ତା ପାଇନାହାନ୍ତି, ଇନ୍ଦିରା ଆବାସ ପାଇନାହାନ୍ତି। ବଡ଼ ଧନୀ ପୁଞ୍ଜିପତିମାନେ ଆଜି 2 ଷ୍ଟାର, 3 ଷ୍ଟାର ଘର ମାନେ ତିଆରି କରିଛନ୍ତି। କିନ୍ତୁ ଆପଣମାନେ ଦେଖିବେ, ଏଇ ଚିଚିଆ ପଞ୍ଚାୟତର ଲାକୁରବାଟା, ସାରେସଗୁଡ଼ା, ପଣକୁଳରେ ନିରୀହ ଗରିବ ଲୋକମାନେ ଫଟା ଦଦରା ଘରେ ରହି ବସବାସ କରିଛନ୍ତି। ଖରା, ବର୍ଷା, ଶୀତରେ ସେମାନେ ନିଶିନ ଦିନ କାଟୁଛନ୍ତି। ଏହି କଥାକୁ ଆମେ ଗଣମାଧ୍ୟମ ପ୍ରତିନିଧିରେ ପରିପ୍ରକାଶ କଲେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ତେଣୁକରି ମୁଁ ଆଜି ଡମ୍ ସମାଜ ବିକାଶ ପରିଷଦ ସଭାପତି ଭାବରେ, ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି ଭାବରେ ଏବଂ ଗଣମାଧ୍ୟମ ପ୍ରତିନିଧି ଭାବରେ ଆଜି ମୁଇଁ ଦୃଢ଼ ପ୍ରତିଜ୍ଞା ନେଉଛି, ଏହି ଦୁର୍ନୀତିକୁ ଚିଚିଆ ପଞ୍ଚାୟତରେ ବରଖାସ୍ତ କରିବି ଏବଂ ସର୍ବସାଧାରଣ ଉପରେ ନିରୀହ ଗରିବ ଲୋକମାନଙ୍କର ସେବା କରିବି ବୋଲି ମୋର ଦୃଢ଼ ପ୍ରତିଜ୍ଞା ଅଛି। ଏଇ ଗାଁର ସମଲେଇ ମା ଇଷ୍ଟଦେବୀ ଅଛନ୍ତି, ତାଙ୍କଠାରେ ମୁଇଁ ଶପଥ କରୁଛି। ଏଇ ଲାକୁରଭଟାରେ ଅନେକ ଗୁଡ଼ିଏ ନିଶିଘ୍ନ ସମସ୍ୟା ରହିଛି। ଏଠିରେ ବିକାଶ କାର୍ଯ୍ୟ ଚାଲୁଛି ବୋଲି କହୁଛନ୍, କିନ୍ତୁ ବିକାଶ କାର୍ଯ୍ୟ ନେଇ ବିନାଶର କାର୍ଯ୍ୟ ଚାଲିଛି। ତେଣୁକରି ମୁଁ ଶପଥ କରୁଛି, ମୁଁ ଜଣେ ସମାଜସେବୀ ଭାବରେ ଆଜି ମୁଁ ଦୃଢ଼ ପ୍ରତିଜ୍ଞା ନେଉଛି, ଏଭଳି ବିକାଶ କାର୍ଯ୍ୟ ଆଗାମୀ ଦିନରେ ମୁଁ କରିବି।
ଧର୍ମଗଡ଼ରୁ ଡମ୍ବରୁଧର ଜାଲଙ୍କ ସହ ପ୍ରକାଶ ବେଡ଼େଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।